ନାଁ ପ୍ରଜ୍ଞା ପରମିତା ପ୍ରଧାନ।
ରୁଚିକାର କ'ଣ ହେବେ?
ମୁଁ ତା ସାଙ୍ଗ, ମାନେ ବହୁତ ଭଲ ସାଙ୍ଗ। ଆମେ ଦୁଇ ଜଣ ଯାକ ମାନେ ସ୍କୁଲ ଲାଇଫ୍ରୁ ହିଁ ବହୁତ ଭଲ ସାଙ୍ଗ ଥିଲୁ। ସେ ସବୁ କଥା ମୋତେ ସେୟାର କରେ। ଆମେ
ରୁଚିକାର ଯେତେବେଳେ ଘଟଣା ଘଟିଲା, ଆପଣ ତା ପୂର୍ବ ଦିନ ରାତିରେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମତେ
କେତେବେଳେ
କଥା ହେଇଥିଲି। ମୋତେ ସେ ଫୋନ୍, ମୁଁ ତାକୁ କଲ୍ କରିଥିଲି, କିନ୍ତୁ ସେ କଲ୍ ରିସିଭ୍ କରିନଥିଲା। ତାପରେ ସେ ମୋତେ ତା ଆଡ଼ୁ କଲ୍ କରିଥିଲା। ମୁଁ ପଚାରିଲି ଯେ କାହିଁ କଲ୍ ରିସିଭ୍ କରିନଥିଲୁ, କ'ଣ ହେଇଛି? ନା ନାଇଁ, ମୁଁ ଏମିତି ଉଠେଇ ନଥିଲି, ଏବେ ତୋତେ କଲ୍ ବ୍ୟାକ୍ କଲି। ଆଉ ମୁଁ ତାକୁ ପଚାରିଲି, ତା ଆବାଜ ବହୁତ ସ୍ଲୋ ଆସୁଥିଲା। ମୁଁ କହିଲି କ'ଣ ହେଇଛି, ଦେହ ଭଲ ନାହିଁ କି? ନା ନାଇଁ, ଦେହ ଭଲ ଅଛି, କିନ୍ତୁ ମୁଁ ଶୋଇ ପଡ଼ିଥିଲି, ଏବେ ଉଠିକି ପଢ଼ୁଛି ବସିକି। ମୁଁ କହିଲି ଆଚ୍ଛା, ପଢ଼ୁଛୁ ଯଦି ମୁଁ ରଖିଦେଉଛି କଲ୍, ତାହେଲେ ଆମେ ପଛରେ କଥା ହେବା। ସେତିକି ଆମର ଲାଷ୍ଟ ଟାଇମ୍ କଥାବାର୍ତ୍ତା ଥିଲା।
ବିଶ୍ୱାସ ହେଉଛି କି ରୁଚିକା ଏମିତି କାମ କରୁଥିବ ବୋଲି?
କେବେ ବି ବିଶ୍ୱାସ ହେଉନି, କାରଣ ସେ ସବୁବେଳେ ନର୍ମାଲ୍ ବିହେଭ୍ରେ ହିଁ ଆମକୁ କଥାବାର୍ତ୍ତା କରେ।
ପିଲାବେଳର ସାଙ୍ଗ, ପଢ଼ୁଥିଲ ସାଙ୍ଗ ହେଇକି।
ପିଲାବେଳ। ସେ କେମିତି ସ୍ୱଭାବ ଥିଲେ ଛୋଟ ଦିନ କେମିତି?
ବହୁତ ଶାନ୍ତଶିଷ୍ଟ, କାହାକୁ କିଛି କୁହେନି, କୌଣସି ଝଗଡ଼ାରେ କିଛି ଇଏ କରେନି। ତାର ପାଠ ଭଲ ତ ସିଏ ଭଲ। ସବୁବେଳେ ମାନେ ତାକୁ ଦୁଇ ଜାବଡ଼ା ମାରିକି ଗଲେ ବି ସେ କାହାକୁ କିଛି କଥା ବି କହିବନି।
ଆଉ ଗୋଟେ କଥା ହେଉଛି,
ଏବେ ଚାପି ଧରିଛି ଏଇସବୁ ଜିନିଷ, କାହାକୁ କହିନି।
ଗୋଟେ କଥା କହିବା, ଯେହେତୁ ଦେଖନ୍ତୁ ସବୁ ପିଲାମାନେ ଏବେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ୁଛନ୍ତି, ଯେଉଁଭଳି ହଷ୍ଟେଲ ମାନେ ରାଗିଂ କରୁଛନ୍ତି, ଆପଣ ଶିକ୍ଷିତା କ'ଣ କହିବେ ଯେଉଁ ହଷ୍ଟେଲ ରାଗିଂ ନେଇକି?
ହଷ୍ଟେଲ ରାଗିଂ କ'ଣ ଆଉ କହିବି, ମାନେ ଆମେ ପାଠ ପଢ଼ିକି ଏତେ ମାର୍କ ରଖି ବାପା ମାଆ ମାନେ ଆମକୁ ଭରସା କରିକି ଏତେ ବଡ଼ କଲେଜକୁ ପଠାଉଛନ୍ତି, କିନ୍ତୁ ସେଇ ଟାଇମ୍ରେ ଯଦି ଯେଉଁ ଭରସାରେ ଆମକୁ ଛାଡ଼ିକି ଆସୁଛନ୍ତି କଲେଜରେ, ସେଠି କଲେଜ କର୍ତ୍ତୃପକ୍ଷ ଆମ ଦାୟିତ୍ୱ ରଖିପାରୁନାହାନ୍ତି, ସେଠି ଆଉ ଆମେ କ'ଣ କହିବୁ?
ଲାଗୁଛି କି ୟା ଉପରେ ଗୋଟେ ଦୃଢ଼ ସରକାର, ରାଜ୍ୟ ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପିଲାମାନେ?
ନିହାତି ନେବା ଦରକାର। ନହେଲେ ନାହିଁ ଆଜି ଯେମିତି ମୋ ସାଙ୍ଗ ସହିତ ହେଇଛି, କାଲି ଆଉ କେଉଁ ଝିଅ ଏମିତି ଷ୍ଟ୍ରେସ୍ରେ ନ ଆସି ସେ ସୁଇସାଇଡ଼୍ ନ କରିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ।